ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ତ କାଲି ତ ଭିଡ଼ିଓରେ ଦେଖିଥିବେ, ମୁଁ ଆସିକି ପହଞ୍ଚି ଯାଇଛି ୟୁଏସ୍ରେ। ଆଜି ହେଉଛି ମୋର ସେକେଣ୍ଡ ଡେ, ମାନେ ରାତିଟା ଖାଲି କେବଳ ଶୋଇଛି 8 ଘଣ୍ଟା ଖଣ୍ଡେ। ଆଉ ତାପରେ ଦେଖନ୍ତୁ ଆଜି କ'ଣ କ'ଣ ଆକ୍ଟିଭିଟି ସବୁ ହେଉଛି, କୁଆଡ଼େ ଯାଉଛି। ଆଜି ବେଶୀ ଜାଗାକୁ ଯିବିନି, ଆଜି ବି ଟିକେ ରେଷ୍ଟ ନେବି। ପାଖରେ ଦେଖିବା କ'ଣ କ'ଣ ଜାଗା ଅଛି ଆଉ ହେଲା, ସେଇଠି ବୁଲାବୁଲି କରିବା। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ଖାଇବା ପକ୍କା, ଦେଖିବା କ'ଣ ହେଉଛି। ଆଜି ଫ୍ରାଇଡ଼େ ଅଛି, ଚିକେନ୍ ଫିକେନ୍ ଖାଇ ହେବ। ଦେଖିବା ତାଙ୍କ ରେଷ୍ଟୁରାଣ୍ଟରେ କ'ଣ କ'ଣ ମିଳୁଛି। ଆଉ ଏଠି ସବୁ ମୁଁ ଦେଖିଲି ଗୋଟେ ଜିନିଷ ହେଲା ୱାନ୍ ୱେ, ମାନେ ଡବଲ୍ we ନାହିଁ, ମାନେ ୱାନ୍ ୱେରେ ସବୁ ଗାଡ଼ି ଯିବ। ଯେଉଁଠି ଡେଜିଗ୍ନେଟେଡ଼ ସବୁ ଅଛି, ୱାନ୍ ୱେରେ ଯିବ। ଆଉ ଯେତିକି ବି ଘର ଅଛି ସବୁଗୁଡ଼ା ମୋତେ ଲାଗୁଛି ମାନେ ହୋଟେଲ ଟାଇପ୍ର ଆଉ ଗେଷ୍ଟ ହାଉସ୍ ଟାଇପ୍ର ହେଲା। ଦେଖ କେତେ ମାନେ ଏଠି ମୁଁ ଖାଲି ଦେଖୁଛି ଯେ ମାନେ ବେଶୀ ଫରେନର୍, ମାନେ ଆମେରିକାନ ଲୋକ କମ୍, ମାନେ ଫରେନର୍ ଅଧିକା। ହେଇଛି ଏଟା। ମାନେ ଏଇ ଏରିଆଟା ମୁଁ ଯାହା ବୁଝିଲି, ଏଇଟା କୁହନ୍ତି ଫ୍ରେଞ୍ଚ କ୍ୱାର୍ଟର ଏରିଆ। ମାନେ ମେ ବି ଆଗରୁ ଫ୍ରାନ୍ସର ଲୋକମାନେ ଏଠି ରହୁଥିଲେ, ସେଥିପାଇଁ ଫ୍ରେଞ୍ଚ କ୍ୱାର୍ଟର ଏରିଆ କରାହେଇଛି। ମାନେ କ୍ୱାର୍ଟରଟା ସେଇଭଳିଆ ହେଇଛି ହେଲା। ଆଉ ଯେହେତୁ ସକାଳୁ ସକାଳୁ ହେଇଛି, ବେଶୀ କିଛି ଖୋଲି ନାହିଁ। ଆମେ ପରେ ପରେ ଆସିବା, ମୁଁ ପରେ ଆସିବି। ଆଉ ଦେଖିବା କ'ଣ କ'ଣ ଅଛି ସବୁ। ଆଉ ଏଗୁଡ଼ା ସବୁ ଖୋଲା ହେଇନି ମୋତେ ଲାଗୁଛି। ଇରିସ୍ କଫି ହାଉସ୍, ଏଇଟା ଗୋଟେ ମ୍ୟୁଜିୟମଟା। ଆସିବା ପରେ ପରେ ଆଉ ଆଜି ଖାଲି ଦେଖିଦେଇଯିବା କ'ଣ କ'ଣ ସବୁ ଅଛି, ଗାଡ଼ି କେମିତି, ଘର କେମିତି। ମାନେ ଘର ଗୁଡ଼ା ଦେଖୁଛନ୍ତି ନା, କିନ୍ତୁ ସୁନ୍ଦରିଆ ସୁନ୍ଦରିଆ ହେଇଛି। ମୋତେ ଲାଗୁଛି ଆମରି ଘର ଭଳିଆ ସବୁଗୁଡ଼ା, କିଛି ଅଲଗା ନାହିଁ। ସୁନ୍ଦର କରିକି ରଖିଛନ୍ତି, ଅପରିଷ୍କାର ପରିଚ୍ଛନ୍ନ କରିକି। ରାସ୍ତା ଦେଖନ୍ତୁ କେତେ କ୍ଲିନ୍, ଗୋଟେ ବୋଲି କାଗଜ ନାହିଁ। କ'ଣ ଦେଖିଲେ ଖାଲି ଖାଲି କ୍ଲବ୍, ମାନେ ସବୁ ଲେଖା ହେଇଛି କ୍ଲବ୍, ରେଷ୍ଟୁରାଣ୍ଟ, ହୋଟେଲ କିଛି ସେମିତି କିଛି ୱାର୍ଡ଼ ନାହିଁ ମୁଁ ଦେଖିଲି, କିନ୍ତୁ ସେଇଗୁଡ଼ା ହେଇଥିବ ଆଉ ହେଲା। ଗାଡ଼ି ଗୁଡ଼ା ଦେଖନ୍ତୁ, ସବୁ ଗାଡ଼ି କାଳୁ ହିଁ ଚଲାଉଛନ୍ତି, କେହି ଧଳୁ ନାହାନ୍ତି। ମାନେ ଆମେରିକାନ ଲୋକ ବହୁତ କମ୍। ଏଗୁଡ଼ା ସବୁ କଫି ସେଣ୍ଟର ଗୁଡ଼ାକ ସକାଳୁ ସକାଳୁ ଖୋଲିଗଲାଣି। ଆଉ ମାନେ ବ୍ରେକଫାଷ୍ଟ, କଫି, ଏଗୁଡ଼ା ତାଙ୍କ ଖାଦ୍ୟ ନା। ଆଉ ଗୋଟେ ଗାଡ଼ି ଦେଖନ୍ତୁ କେମିତି, ବାପରେ ବାପ, ଏଇଟା କେତେ ଲମ୍ବା ଗାଡ଼ି ଏଠି ସବୁ ମୁଁ ଯାହା ଦେଖିଲି। ଆରେ ଏପଟରେ ଦେଖିବା, ମାନେ ବାପରେ, କେତେ କେତେ ଅଛି ସବୁ। ଏ ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ହେଉଛି କ୍ଲବ୍, ଏସବୁ ଲେଖା ହେଇଛି କ୍ଲବ୍ ଆଉ ମେ ବି କଫି ସପ୍, ଏଗୁଡ଼ା ସବୁ କାଫେ ଟାଇପ୍ର ରହୁଛି। ଆଉ ମାନେ ଏଇଟା ମେନ୍ ମାର୍କେଟକୁ ପଳେଇ ଆସିଛି ତାଙ୍କର। ଆଉ ଏଇଠି ଗୋଟେ ସପିଂ ମଲ୍ଟା ଅଛି ଦେଖନ୍ତୁ। ଦେଖିବା ସପିଂ ମଲ୍କୁ ଟିକେ ଯାଇକି ଦେଖିବା କେତେ କ'ଣ ପଇସା ଅଛି ସବୁ, ଡ୍ରିଙ୍କସ୍ ଫିଙ୍କସ୍ ଅଲଗା କିଛି ହେଲା ଦେଖିବା। କେତେ ବଡ଼ ଗାଡ଼ିଟା, ଆମ ଏ ଯେଉଁ ଲରି ଆମର ଗାଡ଼ି ଥାଏନି, ସେମିତି ହେଇଛି। ମାନେ ଚିକେନ୍ ଫିକେନ୍ ସବୁ ଆସିଛି। ଆଉ ତାପରେ ଏଇଟା ସି ଫୁଡ଼୍, ପପଏଜ୍, ଗମ୍ବୋ, ଅଏଷ୍ଟର, ଏମାନେ ଏଇ ସବୁ ରେଷ୍ଟୁରାଣ୍ଟରେ ମିଳୁଛି। ଏଇଟା ସ୍ପାଟା। ତାପରେ ଏପଟରେ ସବୁ ସେଇଭଳିଆ ଦୋକାନ ସବୁ ଅଛି। ଆଉ ଦୋକାନ ବଜାର ମୋର ହୋଟେଲଟା ସେପଟ ସାଇଡ଼୍ରେ ଅଛି ହେଲା। ଅଲରେଡ଼ି ଏ ଏରିଆ ସହିତ ମୁଁ ଫେମିଲାର ହେଇଗଲାଣି, କାରଣ ଦୁଇଥର ଆସିଲେଣି ନା। ଏପଟ ସାଇଡ଼୍ ଏସବୁ ଦୋକାନ ଗୁଡ଼ାକ ଅଛି। ଏବେ ବର୍ତ୍ତମାନ ପାଇଁ ସେ କାଫେ ମାନେ ବ୍ରେକଫାଷ୍ଟ ଦୋକାନ ଗୁଡ଼ାକ ଖୋଲିଛି। ପାର୍କିଂ ଫି ଦେବା ପାଇଁ ଏଠି କ୍ରେଡ଼ିଟ୍ କାର୍ଡ଼ର ପାର୍କିଂ ଫି ଦେବା ପାଇଁ ବୁଝିଲେ। ଆଉ ଟିକେଟ୍ ଆସି ଯେଉଁ ପାର୍କିଂ କରୁଛନ୍ତି, ତା ସାଇଡ଼୍ରେ ସବୁ ପାର୍କିଂ ମେସିନ୍ ଗୁଡ଼ା ଲଗେଇ ଦେଇଛନ୍ତି। ଆଉ ତାଙ୍କର ଲୋକ ନାହାନ୍ତି। ଆଉ ସ୍କୁଲ ବସ୍ଟା, ସ୍କୁଲର କିଛି ଆକ୍ଟିଭିଟି ଏଠି ଅଛି ବୋଧେ, ସେଥିପାଇଁ ସ୍କୁଲ ପିଲାମାନେ ତାଙ୍କର ଯେଉଁ ଇଏ ବଜେଇବା ପାଇଁ ହେଲା, ମ୍ୟୁଜିକ୍ ବଜେଇବା ପାଇଁ ଯାଉ ନେଉଛନ୍ତି ସବୁ ଡ୍ରମ୍ ଆଉ ତାଙ୍କର ସବୁ ଜିନିଷପତ୍ର ଗୁଡ଼ାକ। ଖଜୁରୀ କୋଳି ଗଛ ହେଇଛି ଷ୍ଟ୍ରିଟ୍ ସାଇଡ଼୍ରେ। ଦେଖିଯିବା ସବୁ ଷ୍ଟ୍ରିଟ୍ ଗୁଡ଼ା ବୁଲିଯିବା କ'ଣ କ'ଣ ଅଛି, ତାପରେ ଯିବି ଦେଖିବା ସ୍ଥାନ କ'ଣ କ'ଣ ଯିବା। ଆଉ ମୋର କାଲି ସାଙ୍ଗଟା ଆସିଲେ କୋରିଆରୁ, ଆମେ ଆମର ବୁଲିବୁ ମିଶିକି। ଆଉ ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି, ଗୋଲ୍ଡେନ୍ ୱାଲ୍ ଚାଇନିଜ୍ ରେଷ୍ଟୁରାଣ୍ଟ। ଏଇଟା ଗଲେ ହବ ଯେ ମେନୁ ଟିକେ ଦେଖିଦେଇ ଆସିବା।
ଯଦି ହେବ ଆଙ୍କରି ଇଏରେ ଲଞ୍ଚ କରିବା। $10, $12 ଏମିତି ସବୁ ରହୁଛି। ମିକ୍ସଡ ଭେଜିଟେବୁଲ୍ ଇଏ ସେ ସବୁ ସେଇଗୁଡ଼ା ଟାଇପ୍ର ରହୁଛି। ଆଉ ମାନେ 10ରୁ 15 ଭିତରେ ସବୁ ରହୁଛି, କିଛି ଅଧିକା ନାହିଁ। ମାନେ ତାର ଅଛି ମାନେ ପାର୍ଟ କ୍ୱାଣ୍ଟିଟି। ପିଟି କ'ଣ କେଜାଣି, କ୍ୟୁଟି କ'ଣ, ମେ ବି ଫୁଲ୍ ହାଫ୍ ଥିବ ମାନେ। ଆଉ
Always forget about us because we're like the inside sales team. Yeah.
ଦେଖନ୍ତୁ କେତେ ଭଙ୍ଗା ଭଙ୍ଗା ହେଇଛି, ତଥାପି ସେ ATM machine ଅଛି। ATM gate cash. ଆମେରିକାରେ ମୁଁ ପ୍ରଥମ ବର୍ଷା ଦେଖିଲି। ଦେଖନ୍ତୁ, ମାନେ ଜଷ୍ଟ ବାହାରିଛି ଲଞ୍ଚ କରିବା ପାଇଁ, ହେଲା ପାଖାପାଖି ଗୋଟେ ହେଇଗଲାଣି, ବର୍ଷା ଢାଳୁଛି। ଏତେ ବର୍ଷାରେ କ'ଣ ଯିବୁ? ଛତା ବି ମୋ ପାଖରେ ଅଛି, ମୁଁ ଆଣିଛି ଛତା ତାଇୱାନରୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ୁ, ଯିବା। ଆଉ ଏଇଟା ହେଉଛି ତାଙ୍କର ସିଟି, ମୁଁ ଯେଉଁ ସିଟିରେ ରହୁଛି ଏଇଟା ହେଉଛି ସେଇଟା ବାହାରେ। ଏବେ ମୁଁ ଯାଉଛି ଖାଇବା ପାଇଁ। ମାନେ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା, କାଲି ତ ଖାଇଥିଲି, ସେଇଟା ଟିକେ ଏତେ ବାଗ ଲାଗିଲା। ଆଉ ଗୋଟେ ରେଷ୍ଟୁରାଣ୍ଟକୁ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ମାନେ ଏଠି ସବୁ ଭେରାଇଟିର ଲୋକ ମିଳିବେ, ମାନେ ଆମେରିକା କତରୁ, ଆଫ୍ରିକା କତରୁ, ଅଷ୍ଟ୍ରେଲିଆ କତରୁ, ୟୁରୋପିଆନ୍ କତରୁ ସବୁ ମିଳିବେ। ମାନେ ଏଠି ଖାଲି ମୋତେ ଲାଗୁଛି ଏଠି ଖାଲି ଫରେନର୍ ଅଛନ୍ତି, ମାନେ ଆମେରିକାନ ଲୋକ କମ୍। ବିଲ୍ଡିଂ ଗୁଡ଼ା ଦେଖନ୍ତୁ କେମିତି ସବୁ ହେଇଛି। ଏଇଟା ସବୁ ଷ୍ଟ୍ରିଟ୍ କାର୍ ଯିବା ପାଇଁ ସବୁ ହେଇଛି। ଆଉ ଟ୍ରାମ୍ ମାନେ ଷ୍ଟ୍ରିଟ୍ କାର୍, ମାନେ ଏଠି ଟ୍ରାମ୍କୁ ଷ୍ଟ୍ରିଟ୍ କାର୍ କହୁଛନ୍ତି। ଆଉ ହେଉଛି ତାଙ୍କର ଷ୍ଟ୍ରିଟ୍ କାର୍ ମାନେ ଟ୍ରାମ୍ଟା କହୁଛନ୍ତି। ଆଉ ଲୋକ ଏଇଠି ଗୋଟେ ଆସିଲା, ଏଇଟା ଷ୍ଟେସନ୍ ଅଛି, ଦେଖନ୍ତୁ ଓହ୍ଲଉଛନ୍ତି ଲୋକ। ମାନେ ଏଇଗୁଡ଼ା ସବୁ କାମ ଗୁଡ଼ା ମୋତେ ଲାଗୁଛି କାଳୁ ଲୋକ କରୁଛନ୍ତି। ଦେଖୁନ ଡ୍ରାଇଭରଟା ବସିଛି କାଳୁ ନା, ଆଫ୍ରିକା ଲୋକ ଗୁଡ଼ା ଏଇଠି ଆସିକି ରହିଗଲେଣି, ସେଇମାନେ ହିଁ କରୁଛନ୍ତି ଏସବୁ କାମ। ମୁଁ ଚାଲୁ ଚାଲୁ ଆସିକି ପହଞ୍ଚିଲି ଲ୍ୟୁକେମିଆ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର। ଏଇ ସେଣ୍ଟରଟା ହେଉଛି କେବଳ କ୍ୟାନ୍ସର ପାଇଁ ସେ କହିଲେ, ମୁଁ ଯାହା ବୁଝିଲି। ଆଉ ଚାଲନ୍ତୁ ଯିବା। ଆଉ ତାପରେ ଏଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଏରୋମା ଇଣ୍ଡିଆନ୍ କୁଜିନ୍। ସେଇଟା ଆଜି ଦେଖିବା ଖାଇବା କ'ଣ, ଦେଖିବା କ'ଣ ଟ୍ରାଏ କରିକି ଦେଖିବା। ଆଉ call for delivering and catering. ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତାର ଭିତରଟାର ଭାଇବ୍ ସେମିତି ଅଛି। କିଛି ଲୋକ ପଛପଟରେ ଆମେରିକାନ ଲୋକ ବସିକି ଖାଉଛନ୍ତି। ଆଉ ମୋତେ ଆସିକି ଦେଇଦେଲାଣି ଇଏଟା, କ'ଣ ଏଇଟା ମାନେ ମେନୁଟା ଦେଇଦେଲାଣି। ଦେଖିବା ମେନୁରେ ସବୁ କ'ଣ କ'ଣ ଅଛି। ଆଉ ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଆଉ ଗୋଟେ ପାମ୍ପଡ଼, ଗୋଟେ ପ୍ଲେନ୍ ପାମ୍ପଡ଼। ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ପ୍ଲେନ୍ ପାମ୍ପଡ଼ଟା ଗୋଟେ USD, ମାନେ 0.99, ମାନେ ହେଉଛି ₹70 ପାଖାପାଖି। ଆଉ ଏ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀଟା ହେଲା 17 USD। 17 USD ମାନେ ଆପଣଙ୍କର କେତେ ହେଉଛି, 800, 1200, 1300 ଟଙ୍କା। ଆଉ ଖାଇଦେବା, ତାପରେ ଦେଖିବା। ଆଉ କାଲି ପାଖରୁ ଆସ୍ତେ ଆସ୍ତେ ନହେଲେ ଆମେରିକାନ ରେଷ୍ଟୁରାଣ୍ଟର ଖାଇବା, ଦେଖିବା କ'ଣ ଅଛି। ଥିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଛାଡ଼ିକି ପାଗ କ୍ଲିୟର ହେଇଗଲା। ମୁଁ ରେଷ୍ଟୁରାଣ୍ଟରୁ ବସିଛି କି ନାହିଁ ବର୍ଷା ହେଉଥିଲା, ତାପରେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପାମ୍ପଡ଼ଟା ଆସିଲା। ପାମ୍ପଡ଼ଟା ଦେଖନ୍ତୁ ପୋଡ଼ି ପାଡ଼ି ଦେଇଛି। ଦୁଇଟା ପାମ୍ପଡ଼ ଗୋଟେ USD ନେଲା, ମାନେ ₹80। ବିରିୟାନୀଟା ମୋର ଆସିଗଲା। ଏମିତି ବିରିୟାନୀଟା ସେ ଦେଇଛି। ମୋତେ ଲାଗୁଛି କାଲି ଯେଉଁ ବିରିୟାନୀଟା ଖାଇଥିଲି ସେଟା ଅଧିକା ଟେଷ୍ଟି ଥିଲା ଆଜିକା ଠାରୁ। ଆଜି ମୁଁ ଭାବିକି ଏଇଟାକୁ ପଳେଇ ଆସିଲି, ଦେଖିଲା ବେଳକୁ ଲାଗୁନି। ଦେଖାଯାଉ କ'ଣ ହେଉଛି। ଆଉ ଆମେରିକାର ବର୍ଷା ହେଉଛି ଏବେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପାଣି କେତେ ଜୋରସେ ଯାଉଛି। ବାସ୍ ମାନେ ପ୍ରଥମ ଦିନର ସେକେଣ୍ଡ ଦିନ, ମୁଁ ତ କାଲି ଆସି ରାତିରେ ପହଞ୍ଚିନି, ଆଜି ମୋର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଏମିତି ଅବସ୍ଥା। ଆଉ ବୁଲିବାକୁ କ'ଣ ଯିବ ମଣିଷ, ଆଉ ରୁମକୁ ପଳେଇକି ବସିବା କଥା। ଆଉ ତ ସରିଗଲା। ଆଉ ବିରିୟାନୀଟା ଭଲ ଟେଷ୍ଟ ହେଇଥିଲା, କିନ୍ତୁ ମାନେ କାଲିକା ଠାରୁ ଆଜି ଟିକେ ଭଲ ଲାଗିଲା ବିରିୟାନୀଟା। ଆଉ ବିରିୟାନୀ ବହୁତ କ୍ୱାଣ୍ଟିଟି ଦେଇଥିଲା ହେଲା, ମାନେ 4 ପିସ୍ ଚିକେନ୍, 3 ପିସ୍ ବଡ଼ ବଡ଼, ଗୋଟେ ଛୋଟ ପିସ୍ ହେଲା। ବହୁତ ବଢ଼ିଆ ଲାଗିଲା। ଆଉ ପଇସା ଅନୁସାରେ ପାଖାପାଖି ହେଲା କେତେ, 17 USD ନେଲା। ଆଉ ଏଠି ଦେଖନ୍ତୁ ଖାଲି କାର, ମାନେ ଫୋର୍ ହ୍ୱିଲର ଛଡ଼ା ଟୁ ହ୍ୱିଲର ଜମାରୁ ନାହିଁ। କିନ୍ତୁ ତାଇୱାନରେ ଟୁ ହ୍ୱିଲର କୁ ଫୋର୍ ହ୍ୱିଲର ଅଛି ବେଶୀ। ଟୁ ହ୍ୱିଲର ତାଇୱାନରେ ବେଶୀ ଅଧିକା ମୋତେ ଲାଗେ, ଆଉ ଫୋର୍ ହ୍ୱିଲର କମ୍। କିନ୍ତୁ ଏଠି ଫୋର୍ ହ୍ୱିଲର ଅଛି, ଜମାରୁ ଟୁ ହ୍ୱିଲର ନାହିଁ। ଯିଏ ବି ଲୋକ ଯାଉଛନ୍ତି ଫୋର୍ ହ୍ୱିଲର କିମ୍ବା ବସ୍। ଆଉ ବସ୍ ତ ଏଠି ବହୁତ କମ୍ ଥାଏ, ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋର୍ ହ୍ୱିଲର। Citra means we called it as street car.
Yeah, we're going to Frenchman. Yeah, we're going to Frenchman.
Okay.
Yeah.
Yeah, no, The thing is, America just makes so much sense just because of how what it is.
Everybody's going to Frenchman.
But England, France. I mean, France has like their Monte Carlo casino. Like they have like.
And then we asked him who you play for. He said, don't matter. He's like, whoever got the money. Yeah. But you know, and everybody from Europe and all them. Especially
Must use your headphones to listen to your music.
That is a nice ride. It goes down that way.
Yeah.
When he took thing is, when he had the gloves on, he took it off, he had the gloves. That's it.
I was like looking some things up, I guess, about like
ଏଗୁଡ଼ାକ ସବୁ ହେଉଛି କାଠରେ ହେଇଛି।
But yeah, somebody stole my phone directly out of my pocket.
I never forget back in
It's kind of in a way, it's funny 'cause it's like kind of every stereotype in a way.
they sent some of us to Cape Town, South Africa.
Mostly every stereotype has some sort of truth somewhere.
So
ମାନେ ଏଇ ଷ୍ଟ୍ରିଟ୍ରେ ସବୁ ଗୁଡ଼ାକ ମାନେ ଖାଲି ପାର୍ଟି, ଡିନର ଏଇଗୁଡ଼ାକ ସବୁ ଅଛି। ଦେଖନ୍ତୁ, ମାନେ ପୁରା ଫରେନର ଭରି ଭରିକା ଅଛନ୍ତି। ମୁଁ ଆସିଛି ଆମର ଯୋଉଠି ରହୁଛି, ସେମାନେ ସବୁ ନେଇକି ଆସୁଛନ୍ତି ମୋତେ।
Look at what you could do, but you can't because, as a matter of fact, get your own.
Yeah, that one said Burger King. So this one.
You gonna show this to your parents?
Taking some videos.
Dub out the bits for like.
So small.
You wanna buy anything? You just work.
When that boogie whistle blows, gotta come and go. When that boogie whistle blows, I gotta hear it. My love, fever and love. Wanna rock your gypsy soul, just like way back in the days of old. Just like way back in the days of old. And together magnificently we will into the mystic. Yeah. Forefathers and mothers, predators and priests, love one another, and then we recognize we're all part of each other. We are all the missing piece. We are all missing.
They was up here. They had parties and everything, man. They was like a whole family.
I see the homie walking through. He got the glitter on the chest. This is freestyle. I'm a spitter if you.
Vamos.
No, tu mamá tiene.
No tiene llenadera como.
Iba ganando como $500 y luego le dije, sígale. Y pues
Pues él tuvo la culpa, él me dijo, yo ya los iba a sacar. Él me hizo gastarlos. Ahí.